ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଚତୁର୍ଦ୍ଧା ବିଗ୍ରହଙ୍କ ଚକା ଅସରପ ନୀତି ଆରମ୍ଭ ହୋଇଥିଲା ଏବଂ ସନ୍ଧ୍ୟା ନୀତି ପରେ ପହୁଣ୍ଡି କମିଟିର ମୁଖ୍ୟ ଦ୍ୱିତୀକୃଷ୍ଣ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ ସୁଦର୍ଶନକୁ ମୁଖ୍ୟ ବାଡ଼ଗ୍ରାହୀ ଭଗବାନ ମିଶ୍ର ରତ୍ନ ସିଂହାସନରୁ ଆଣିଥିଲେ। ପରେ ବଳଭଦ୍ର, ଏହାପରେ ସୁଭଦ୍ରା ଓ ଶେଷରେ ଜଗନ୍ନାଥଙ୍କୁ ଅଣାଯାଇଥିଲା। ଆଜି ଭୋରୁ ସମସ୍ତ ନୀତିକାନ୍ତି ପରେ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହଙ୍କୁ ସ୍ନାନ ମଣ୍ଡପକୁ ଅଣାଯାଇ 108 ଗରାରେ ସ୍ନାନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଲାଠୋର ରେଞ୍ଜ କୁଲୁମାଲ ଗାଁରେ ଆମ ଜଙ୍ଗଲ ଯୋଜନାରେ ବନ ବିଭାଗ ତରଫରୁ ବନ ସୁରକ୍ଷା ସମିତିକୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଆମ ଜଙ୍ଗଲ ଯୋଜନାର ଟିମ୍ ଲିଡର ସଞ୍ଜୀବ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଲାଠୋର ରେଞ୍ଜ ଅଧିକାରୀ ପ୍ରଭାତୀ ସେଠ ଯୋଗ ଦେଇଥିଲେ। ସେହିପରି ନିକଟସ୍ଥ ଗାଁଗୁଡ଼ିକରେ ବନ ସୁରକ୍ଷା ସମିତିକୁ ବିଭିନ୍ନ ଉପକରଣ ସହ ଯୁବତୀମାନଙ୍କୁ ପ୍ରଶିକ୍ଷଣ ପାଇଁ 2ଟି ସିଲେଇ ମେସିନ୍, ବାସନ କୁସନ, 13 ସେଟ୍ ଚୌକି ଭଳି ବିଭିନ୍ନ ସାମଗ୍ରୀ ପ୍ରଦାନ କରିଥିଲେ। ଲାଞ୍ଜିଗଡ଼ ବ୍ଲକ ଗସ୍ତରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଲାଞ୍ଜିଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଲୋକଙ୍କ ସହ ଆଲୋଚନା କରିବା ସହ ପ୍ରଥମେ ଭଟାଙ୍ଗ ପଦରସ୍ଥିତ ସ୍ମାର୍ଟ ସ୍କୁଲ ପରିଦର୍ଶନ କରି ଶିକ୍ଷକ ଓ ଅଭିଭାବକଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଏହାସହ ଲାଞ୍ଜିଗଡ଼ର ବିଭିନ୍ନ ଅଞ୍ଚଳ ଗସ୍ତ କରି ଖୁସି ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା। ଏହି ଗସ୍ତରେ କଳାହାଣ୍ଡି ଲୋକସଭା ସାଂସଦ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଜାବିନପୁର ଗାଁର ଚାଷ ଜମିରେ ମା ଓ ପୁଅଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଉଭୟ ଶାଳନିଆ ପଞ୍ଚାୟତ ମନୋହରପୁର ଗାଁର ବୋଲି ଜଣାପଡ଼ିଛି। ମୃତକ ସନ୍ତା ଦାସ ଓ ଜେମା ଦାସ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସଭାଗୃହରେ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅବଲି ସୁନୀଲ ନରୱଣେ ଓ ଏସ୍ପି ଅମରେଶ ପଣ୍ଡା ଶିବିରରେ ଯୋଗଦେଇ ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଓ ସମସ୍ୟା ନିହିତ 132ଟି ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ। ସେଥିରୁ ବ୍ୟକ୍ତିଗତ ଦରଖାସ୍ତ 130ଟି ଓ ସାମୂହିକ ଦରଖାସ୍ତ 2ଟି ରହିଥିଲା। ପୂର୍ବରୁ ଜିଲ୍ଲାପାଳ ସୋମବାର ଜନଶୁଣାଣି ଶିବିରମାନଙ୍କରେ ସମସ୍ତ ଅଧିକାରୀ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିଛି ଅଧିକାରୀ ଜିଲ୍ଲାପାଳଙ୍କ ଆଦେଶକୁ ନ ମାନି ନିଜ ପସନ୍ଦ ଅନୁସାରେ ବସ୍ତ୍ର ପରିଧାନ କରି ଆସୁଥିବାରୁ ସେହି ଅଧିକାରୀଙ୍କ ଉପରେ ଜିଲ୍ଲାପାଳ ରାଗିବା ସହ ଆଗାମୀ ଦିନରେ ଏପରି ଭୁଲ ନ କରିବାକୁ ତାଗିଦ କରିଥିଲେ।
ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ସେଠି ଉପସ୍ଥିତ ଅଛନ୍ତି। ଲୋକାଲ ଲୋକଙ୍କର ଯାହା ଯାହା ସମସ୍ୟା ରହୁଛି, ପ୍ରୋକ୍ୟୁରମେଣ୍ଟ ଆଉ ଇନଫ୍ରାଷ୍ଟ୍ରକ୍ଚର, ପାଣି, କିଛି ଅନ୍ୟାନ୍ୟ, ଯେମିତି ମା ମାନେ କିଛି ଆସିଥିଲେ, ସେ କହିଲେ ତାଙ୍କର ଗାଁରେ ସେ ଗୋଟେ ବ୍ୟାଙ୍କ ବ୍ରାଞ୍ଚ ଡିମାଣ୍ଡ କଲେ। ତ ଇଏ ସବୁ ଆମେ ଆମ ଲେଭେଲରେ ଯାହା ଯାହା ଏବେ ଇମିଡ଼ିଏଟ୍ ହେଇପାରିବ, ଇମିଡ଼ିଏଟ୍ ସଲ୍ଭ କରିଦେଉଛୁ। ଆଉ ଯାହାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପଠାଇବାକୁ ପଡ଼ିବ, ଆମେ ସେଟା ସେମିତି ପ୍ରୋସେସିଂ ତାର କରୁଛୁ।
କଲେକ୍ଟର ଏବଂ ଏସ୍ପିଙ୍କର ଯୁଗ୍ମ ଅଭିଯୋଗ ଶିବିର ଆମର ପ୍ରତି ସପ୍ତାହରେ ସୋମବାର ଦିନ ବ୍ଲକର ହେଡ଼କ୍ୱାର୍ଟର ମାନଙ୍କରେ ଅନୁଷ୍ଠିତ ହେଉଛି। ଏଥିରେ ଯେଉଁମାନଙ୍କର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତେ ଯୋଗଦାନ କରୁଛନ୍ତି ଅଫିସିଆଲ୍ସ। ଏଣୁ ଯାହାର ଯାହା ଅଭିଯୋଗ ଥିବ ପବ୍ଲିକର, ଜନସାଧାରଣ ସେମାନଙ୍କର ଅଭିଯୋଗ ଆଣି ସେ କଲେକ୍ଟରକୁ ଦେଖା କରୁଛନ୍ତି ଏବଂ ବହୁତ ଗୁଡ଼ାକ ଅଭିଯୋଗ ଏମିତି ଅଛି ଜାଗା ଉପରେ ହିଁ ସେଟା ସଲ୍ଭ ହୋଇପାରୁଛି। ସେଇ ଅଭିଯୋଗର ଶୁଣାଣି ହେଉଛି ଏବଂ ସଲ୍ଭ ହେଇଯାଉଛି।
ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାଚକ୍ର ବିନିକା ଉଚ୍ଚ ବିଦ୍ୟାଳୟ ପରିସରରେ ବିନିକା ଓ ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବିନିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୀଳାଚଳ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଉଚ୍ଚ ବିଦ୍ୟାଳୟରେ ମୂଲ୍ୟାଙ୍କନ ଉପରେ ଉଚ୍ଚ କୋଟିର ଆଭିମୁଖ୍ୟ ଉପରେ ଆଲୋଚନା ହୋଇଥିଲା। ଏଥିରେ ବିନିକା ବ୍ଲକର 21 ଜଣ ଓ ଡୁଙ୍ଗୁରିପାଲି ବ୍ଲକର 60 ଜଣ ଛାତ୍ରଛାତ୍ରୀ ଓ 12 ଜଣ ଜନସାଧାରଣ କର୍ମୀ ଉପସ୍ଥିତ ଥିଲେ।
ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ପିଲାମାନେ ଗତ 9 ଆନୁଆଲ୍ HSC examination ତାଙ୍କର ଯେନ୍ ଥିଲା, ସେଥିରେ A1 A2 ପାଇଛନ୍, ସେମାନଙ୍କୁ ଆମେ ଆଗାମୀ 2023 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ କିପରି ଭାବରେ ସେମାନେ ଆହୁରି ଉନ୍ନତ ଭାବରେ ତାଙ୍କର ପରସେଣ୍ଟେଜ ବଢ଼ିପାରିବ ଏବଂ ପିଲାମାନେ କିପରି ଭଲ ସ୍କୋରିଂ କରିପାରିବେ, ଭଲ ମଣିଷ ବି ହେଇପାରିବେ ତାର ସାଙ୍ଗେ ସାଙ୍ଗେ, ସେ ବାବଦରେ ଆଜି ଗୋଟେ ଆମେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କରିଥିଲୁ ଆମେ ବିନିକା ବ୍ଲକ ଏବଂ ଡୁଙ୍ଗୁରିପାଲି ବ୍ଲକର ପିଲାମାନଙ୍କୁ ନେଇକରି। ଏବଂ ହାରାହାରି ଆମର 85 ଜଣ ପିଲା ଆଜି ଉପସ୍ଥିତ ଥିଲେ ଏବଂ RP ଆମର ଟିଚର, ଆମେ 10 ଜଣ ଟିଚର ଥିଲେ ଆମର, ସେମାନେ ବଛା ବଛା ହେଇକରି ଆମେ ରଖିଥିଲୁ। ଏବଂ ଯେହେତୁ ଏଇଟା ଆମେ ଆରମ୍ଭ କରିଛୁ, ଏଇଟା ଏଇ ବର୍ଷର ଏଇଟା ପ୍ରଥମ ଆମେ ବର୍ଯାୟ ପିଲାଙ୍କୁ ନେଇକରି ଆମେ ଆଗାମୀ ସମୟରେ ଯେତେବେଳେ ପ୍ରତ୍ୟେକ ତାଙ୍କର ଯେନ୍ ଆସେସମେଣ୍ଟ ଗୁଡ଼ାକ ଅଛି, ଫର୍ମେଟିଭ୍ ଆସେସମେଣ୍ଟ ଅଛି, ସମେଟିଭ୍ ଫାଷ୍ଟ ଆସେସମେଣ୍ଟ ଅଛି।
ଲାଞ୍ଚ ନେଇ ସିବିଆଇ ହାତରେ ଧରାପଡ଼ିଲେ ପୋଷ୍ଟାଲ ଇନ୍ସପେକ୍ଟର। ସୁନ୍ଦରଗଡ଼ ମୁଖ୍ୟ ପୋଷ୍ଟ ଅଫିସର ପୋଷ୍ଟାଲ ଇନ୍ସପେକ୍ଟର ଉଜ୍ଜଳ କୁମାରଙ୍କ ଘରେ ଚଢ଼ାଉ। ନିଜ ଅଧୀନସ୍ଥ କର୍ମଚାରୀଙ୍କ 6 ମାସର ବକେୟା ଦରମା ବିଲ୍ କରିଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଲାବେଳେ ଧରିଲା ଭୁବନେଶ୍ୱର ସିବିଆଇ ଟିମ୍। ଧରିବା ପରେ ସୁନ୍ଦରଗଡ଼ ସ୍ଥିତ ଭଡ଼ା ଘରେ ତଲାସି ଅଭିଯାନ ଜାରି କରିବା ସହ ପୋଷ୍ଟାଲ ଇନ୍ସପେକ୍ଟର ଅଟକ ରହିଛନ୍ତି। ତେଲେଙ୍ଗାନାର କରିମନଗରସ୍ଥିତ ଇଟାଭାଟିରେ କାର୍ଯ୍ୟରତ 19 ପ୍ରବାସୀ ଓଡ଼ିଆ ଶ୍ରମିକ ଭିଡିଓ ଜରିଆରେ ସେମାନଙ୍କୁ ଉଦ୍ଧାର ପାଇଁ ଅନୁରୋଧ କରିଛନ୍ତି। ଶ୍ରମିକମାନେ ଅତି ଦୁର୍ଦ୍ଦଶାଜନକ ସ୍ଥିତିରେ ରହିଥିବା ନେଇ କରିମନଗର ଶ୍ରମ ବିଭାଗର ଡେପୁଟି କମିଶନର ଅବଗତ ହେବା ପରେ ବିସ୍ତୃତ ତଥ୍ୟ ଦେବା ପାଇଁ ତେଲେଙ୍ଗାନାର ସହକାରୀ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରମିକମାନଙ୍କୁ ଏପର୍ଯ୍ୟନ୍ତ ମଜୁରୀ ମିଳିନଥିବା ଅଭିଯୋଗ କରିଛନ୍ତି।